ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ପ୍ରଭୁଙ୍କର କରୁଣା ସଦା ସର୍ବଦା ଆପଣଙ୍କର ପରିବାର ପ୍ରତି ମଧ୍ୟ ରହିଥାଉ। ତା ସହିତ ମହାପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ମଧ୍ୟ ରହିଥାଉ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ସକାଳ 6ଟା 53 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ, ତାପରେ ପଞ୍ଚମୀ ତିଥି ଆଜି ପଳେଇ ଆସିବେ। ତେଣୁ ଆଜିର ତାରିଖ ବି ଯଦି ଦେଖୁଛେ, ଆଜି ରହିଛି 7/1/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଜ୍ଞା, ଶୀତ ଦିନ ଡେରିରେ ବି ସୂର୍ଯ୍ୟ ବର୍ତ୍ତମାନ ବି ଉଦୟ ହେଉଛନ୍ତି, ଅର୍ଥାତ୍ କେତେବେଳେ ନା ସକାଳ 6ଟା 24 ମିନିଟ୍ 23 ସେକେଣ୍ଡ। ଆଉ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 20 ମିନିଟ୍ 41 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 9ଟା 25ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ମୁକ୍ତ ଆକାଶରେ ଚନ୍ଦ୍ରକୁ ଆଜି ଦେଖିପାରିବା ବା ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଦେଖୁଛେ, ମଘା ନକ୍ଷତ୍ର ଦିନ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆଜି ଆସିବେ। କିନ୍ତୁ ଆଜିର ଚନ୍ଦ୍ର ସିଂହ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଜନ୍ମିତ ଶିଶୁଟି ତାଙ୍କର ଆଜି ସିଂହ ରାଶି ଆଜ୍ଞା ରହିବ, ଯେତେବେଳେ ବି ସେ ଜନ୍ମ ହୁଅନ୍ତୁ, ପୁରା ଉଦୟରୁ ବଡ଼ି ଭୋର ଭିତରେ ବି, କାରଣ ସମ୍ପୂର୍ଣ୍ଣ ଭାବରେ ଆଜି ସିଂହ ଚନ୍ଦ୍ର ଆଜି ରହୁଛନ୍ତି। ତେଣୁ ଆଜିର ଘାତବାର କର୍କଟ ରାଶି ପ୍ରତି ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଜମାରୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆଜି ରହିଲା ବୁଧବାର ରହୁଛି, ତିଥି ପଞ୍ଚମୀ, ଚତୁର୍ଥୀ ଭୁକ୍ତେ ପଞ୍ଚମୀ ରହୁଛି, ନକ୍ଷତ୍ର ବି ଦେଖିଲା ବେଳକୁ ମଘା ଭୁକ୍ତେ ପୂର୍ବା ଫାଲ୍ଗୁନ ନକ୍ଷତ୍ର ମଧ୍ୟ ରହୁଛି। ତେଣୁ ଆ ଦେହରେ ତିଥିର ଦୋଷ ରହିବନି କି ନକ୍ଷତ୍ରର ଦୋଷ ରହିବନି କି ବାରର ଦୋଷ ଆଜି ରହିବ ନାହିଁ। ତେଣୁ ଆଜି ଯଦି ପୁଷ୍କରରୁ ଆଜି ମୁକ୍ତି ମଧ୍ୟ ଆଜି ମିଳିଲା। ତେଣୁ ଆଜି ଯଦି ଶ୍ରାଦ୍ଧ କରିବା, ସକାଳୁ ଆଜ୍ଞା ପଞ୍ଚମୀ ତିଥି ପଳେଇ ଆସୁଛି। ତେଣୁ ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁ କାଳ ଦିନ 11ଟା 53ରୁ 1ଟା 18 ମିନିଟ୍ ଭିତରେ ଆଜି ରାହୁ କାଳ ଭୋଗ ରହୁଛି ବା ଖରାପ ସମୟ। ଏବଂ କାଳବେଳା ରହୁଛି ସକାଳ 9ଟା 9ରୁ 10ଟା 31 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତବେଳା ବା ଶୁଭ ସମୟ ରହୁଛି ସକାଳ 8ଟା 37ରୁ 9ଟା 8 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ। 10ଟା 32ରୁ 11ଟା 31 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ଆହୁରି ଯଦି ଆଜି ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 14ରୁ ରାତି 10ଟା 35 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ମଧ୍ୟ ଆଜି ଆମମାନଙ୍କ ପାଇଁ ଗୋଟେ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ସକାଳ 7ଟା 9ରୁ 8ଟା 37 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ମାନେ ଆଧୁରୁ ଆମେ ଆଜ୍ଞା ଜାଣିଲେ କ'ଣ, ଏଇ ଯେଉଁ ଶୁଭ ସମୟ ଅର୍ଥାତ୍ କ'ଣ ନା ମାହେନ୍ଦ୍ର ବେଳା କି ଅମୃତ ବେଳା। ଏଇ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାରେ ଆମେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ଆମେ ଆରମ୍ଭ କରିବା ବା କୌଣସି କାର୍ଯ୍ୟକୁ ନେଇ ଯଦି ଆମେ ବାହାରକୁ ଯଦି ଯାତ୍ରା କରୁଛେ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ। ଆହୁରି ଗୋଟେ କଥା ବି ଦେଖନ୍ତୁ, ଆପଣମାନେ ଧର ବାହାରକୁ ଗଲାବେଳକୁ, କାରଣ କ'ଣ ନା କାଳବେଳା ସକାଳ 9ଟା 9ରୁ 10ଟା 31 ମିନିଟ୍ ଭିତରେ କାଳବେଳା ରହୁଛି। ବର୍ତ୍ତମାନ ଆଜ୍ଞା ଶୀତ ସମୟ, ତେଣୁ ଲୋକମାନେ ଟିକେ ସକାଳୁ ଆଜ୍ଞା ମାନେ ତାଙ୍କର ଖଟ ଛାଡ଼ିବା ଭାରି କଷ୍ଟ। ତେଣୁ ଯଦି ବି ଆପଣ ଡେରିରେ ଉଠୁଛନ୍ତି, କାରଣ 10ଟା 31 ଭିତରେ, 9ଟା 9ରୁ 10ଟା 31 ଭିତରେ କାଳବେଳା ରହୁଛି। ଆ ଦେହରେ ତ ଆମେ ଆଜ୍ଞା ବାହାରକୁ ଯିବାନି, ତାହେଲେ ଆମର ଗୋଟେ ଆଜ୍ଞା କାମ ଅଛି, ଆମେ କ'ଣ ଯିବାନି?
ଯିବା ଆଜ୍ଞା, ସୁନିଶ୍ଚିନ୍ତ ଯିବା। ତା ପାଇଁ ପ୍ରତିକାରର ଆବଶ୍ୟକ ରହୁଛି। ପ୍ରତିକାର ରହୁଛି କ'ଣ ନା, ଆପଣମାନେ ସକାଳୁ ସକାଳୁ ଯେତେବେଳେ ଆଜ୍ଞା ଉଠୁଛନ୍ତି, କାଳବେଳା ପୂର୍ବରୁ ଘରେ ଗୋଟେ ଦୀପ ଗୋଟେ ଆପଣ ଲଗାନ୍ତୁ। ନଚେତ ଘରେ ଯେଉଁମାନେ ଅଛନ୍ତି ତାଙ୍କୁ କହିଦିଅନ୍ତୁ ଗୋଟେ ସେମାନେ ଦୀପ ଲଗେଇଦେବେ। ତାପରେ ଯଦି ଆପଣମାନେ ବି କାଳବେଳା ଭିତରେ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ଦେଖିବେ ଯେଉଁ କାଳବେଳାର ପ୍ରଭାବର ଯେଉଁ ରହିବାର ରହୁଛି, ସେ ପ୍ରଭାବ ଆପଣଙ୍କ ଉପରେ ଏତେଟା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ଆଜିର ଦିନରେ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଯଦି ମେଷ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଆଜି ଭୋଗ। କାରଣ କ'ଣ କହିଲେ, ସିଂହ ରାଶିରେ ତ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି, ପଞ୍ଚମ ଚନ୍ଦ୍ରର ପ୍ରଭାବ ରହିବ। ଯେକୌଣସି ଦେଖନ୍ତୁ, ଯେକୌଣସି ଆପଣ କାମ କରୁଥିଲେ, ସେ କାମରେ ମାନେ କିଛି ଅଳ୍ପ କିଛି ମାନେ ମାଧ୍ୟମରେ କାମଟା ହେଇଯାଉଥିଲା, ଆଜି ଦେଖିବେ ସେ କାମ ପ୍ରତି ଆଜି ବହୁତ ଆପଣଙ୍କୁ କଷ୍ଟ ଟିକେ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ ଆଜି ଗୋଟେ ବାଧା ଆଜି ଆପଣଙ୍କୁ ଆସିପାରେ। ମାତ୍ର ଦେଖନ୍ତୁ, ଗୃହ ଜଞ୍ଜାଳ ଯେଉଁ ଲାଗି ରହୁଥିଲା, ଗୃହ ଜଞ୍ଜାଳ ଆଜି ମୁକ୍ତି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତୀର୍ଥାଟନ ବି କରିପାରନ୍ତି। ବ୍ୟବସାୟରେ କିନ୍ତୁ ସାମାନ୍ୟ ଆଜ୍ଞା ଲାଭ, ମାତ୍ର ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ଦେଖିବେ ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆଜି ଆଲୋଚନା କରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ନଚେତ ଯେ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ, ନଚେତ କିଛି ଆଜ୍ଞା ବିପଦ ବି ଆପଣଙ୍କ ଉପରେ ଆଜି ରହୁଛି। ବାହାରକୁ ଯାତ୍ରା ଯଦି କରୁଛନ୍ତି, ଆଜି ଯାନବାହନରେ ସମସ୍ୟା ବି ଟିକେ ଦେଖା ଦେଇପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର କର୍ମକ୍ଷେତ୍ର ଉପରେ ଆପଣଙ୍କର ଶ୍ରଦ୍ଧା ରହିବ, କିନ୍ତୁ ଆପଣଙ୍କୁ ଯେତିକି ଯେଉଁ ଆଶା କିଛି କରିଥିଲେ, ଆଶାଟା ସଫଳ ହେବାର ଆଜି ବିଳମ୍ବିତ ଟିକେ ରହିବ। ସମ୍ମାନ ମିଳିବ, ମାନ ମଧ୍ୟ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ଆଜି ଟିକେ କମ୍ ଆଜି ଆପଣଙ୍କୁ ରହୁଛି। ବଡ଼ ଆଶା କରିଛନ୍ତି କିଛି ଗୋଟେ କାମ କରିବା ପାଇଁ, ସେ କାମରେ ମଧ୍ୟ ଆଜି ବିଳମ୍ବିତ ଟିକେ ରହିବ। ତେଣୁ ଶତ୍ରୁମାନେ ବି ଆଜି ଟିକେ ଦେଖା ଦେଇପାରନ୍ତି। ତେଣୁ ଯେକୌଣସି ଆଜି ଆପଣମାନେ କାମ କରୁଛନ୍ତି ନା, ହଜାର ଥର ଚିନ୍ତା କରି ଆଜି ଆପଣମାନେ କାମ କରନ୍ତୁ, ନଚେତ କୌଣସି ନା କୌଣସି କାମରେ ଆପଣଙ୍କୁ କିଛି ଅସହଯୋଗ ମଧ୍ୟ ଆଜି ଆସିବ। ଆଉ ପରିବାର ଭିତରେ ଯେଉଁ ମାନମନାନ୍ତର କିଛି ରହୁଥିଲା, ଆଜି କେତେକାଂଶରେ ମନାନ୍ତର ଆଜି ମଧ୍ୟ କଟିଯିବ। ପିଲାମାନଙ୍କ ପ୍ରତି ବହୁତ ଆଜି ମନ ଭିତରେ ଉତ୍ସାହ ଆଜି ଆସିବ। ତାଙ୍କ ସହିତ ଯେଉଁ ପ୍ରକାର ଗୋଟେ ମାନମନାନ୍ତର ରହୁଥିଲା, ଆଜି ଦେଖିବେ ଆଜି ମାନମନାନ୍ତର ଆଜି କେତେକାଂଶରେ ଆଜି ତୁଟିଯିବ। ଗୃହ ଉତ୍ସବ ମଧ୍ୟ ରହିବ। ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ ମଧ୍ୟ ଆଜି ରହୁଛି। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ଆଜି ଅଳ୍ପ ବି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ଅଧ୍ୟୟନରେ ତାଙ୍କୁ ଆଜି ଅଳ୍ପ ଲାଭ ଆଜି ରହୁଛି। ତେଣୁ ଆଜ୍ଞା ଦେଖନ୍ତୁ, ଅସୁବିଧା ଆସୁଛି, ତା ପାଇଁ ସୁବିଧା କରିବା ପାଇଁ ପ୍ରତିକାରର ଆବଶ୍ୟକ ମଧ୍ୟ ରହୁଛି। ତେଣୁ ପ୍ରତିକାରର ସ୍ୱରୂପ ଦେଖନ୍ତୁ, ଆପଣମାନଙ୍କର ଶୁଭ ରଙ୍ଗ ରହୁଛି କ'ଣ ନା ଗୋଲାପୀ ରଙ୍ଗ ରହୁଛି କିମ୍ବା ଧଳା ରଙ୍ଗ ରହୁଛି। ଏଇ ବସ୍ତ୍ରକୁ ଆପଣମାନେ ପିନ୍ଧନ୍ତୁ। ଆପଣମାନଙ୍କର ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଗୁଡ଼ାଏ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା କିଛି ଆଜି କିଣାକିଣି ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଆଜ୍ଞା ଅର୍ଥ ସିନା ଥିଲେ କିଣିବେ, ନଚେତ ଆଜି ଋଣ କରିବା ପାଇଁ ମଧ୍ୟ ପଡ଼ିପାରେ। ଆଉ ଦେଖିବେ କର୍ମକ୍ଷେତ୍ର ଉପରେ ବି ବହୁତ ଆପଣଙ୍କୁ ସମ୍ମାନ ମିଳିବ, ଶ୍ରଦ୍ଧା ଆସିବ, କିନ୍ତୁ ପରିଶ୍ରମର ଭାର ଆଜି ଅତ୍ୟଧିକ ଟିକେ ଆପଣଙ୍କର ରହିବ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ମିଳିବ, ମାନ ସମ୍ମାନ ମିଳିବ ଆଜ୍ଞା, କିନ୍ତୁ ଶତ୍ରୁମାନଙ୍କର ଅତ୍ୟଧିକ ଆଜି ଟିକେ ପରାଭବ ଟିକେ ଦେଖା ଦେଇପାରେ। ତେଣୁ ଶତ୍ରୁ ପ୍ରତି ଆପଣମାନେ ସତର୍କ ଟିକେ ରୁହନ୍ତୁ। ବନ୍ଧୁ ସହଯୋଗ ମିଳିବ। ପରିବାର କ୍ଷେତ୍ରରେ ଯେଉଁ ମନମାଳିନ୍ୟ ଚାଲି ଆସୁଥିଲା, ଆଜି ମନମାଳିନ୍ୟ ମଧ୍ୟ ଆଜି କେତେକାଂଶରେ ତୁଟିଯିବ। ନୂଆ ଆଶା କେତେକାଂଶରେ ଆଜି ଆଜ୍ଞା ସଫଳତା ଆଜି ଆପଣଙ୍କୁ ମିଳିବ। ମାତ୍ର ବଡ଼ ଆଶା କରୁଛନ୍ତି କିଛି କାମ କରିବା ପାଇଁ, ସେ କାମରେ ଆପଣଙ୍କୁ ସହଯୋଗ ମିଳିବା ଟିକେ କମ୍ ଆଜି ରହିବ। ନିନ୍ଦୁକ ଯେତେ ଆଜ୍ଞା ଭଲ କାମ କଲେ ମଧ୍ୟ ନିନ୍ଦୁକମାନେ ବି ଆଜି ଆପଣଙ୍କୁ ନିନ୍ଦା କରିବେ। ତେଣୁ ସେଥିପ୍ରତି ଆପଣମାନେ ଜମାରୁ ବି ଧ୍ୟାନ ଦିଅନ୍ତୁ ନାହିଁ। ତା ସହିତ ଦେଖିବା ପାଇଁ ଗଲେ ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ ମଧ୍ୟ କିଛି ନୂତନ କାମ ପାଇଁ କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। କିଛି କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ଭଲ ରହୁଛି ଆଜି ବି ସମୟ, ମାତ୍ର ଅଳ୍ପ କିଛି ମାନସିକ ଅଶାନ୍ତି ଟିକେ ଦେଖାଦେବାର ରହୁଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ ନା, ଆଜି ଗୋଟେ ଧଳା ଛିଟ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ।
କାହିଁକି କହୁଛି ଦେଖନ୍ତୁ, ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ମନ ଭିତରେ ଗୋଟାଏ ଅଶାନ୍ତି ଲାଗି ରହୁଥିଲା, ମନ ଭିତରେ ଆଜି ଶାନ୍ତି ଆପଣଙ୍କୁ ଆସିବ। ବା ଯେଉଁ ପ୍ରକାର ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ବିବାଦଗ୍ରସ୍ତ ସେମାନେ ରହୁଥିଲେ, ଆଜି ବିବାଦରୁ ତାଙ୍କୁ ମଧ୍ୟ ଆଜି ମୁକ୍ତି ମିଳିବ। ଆଉ ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟାରେ ତାଙ୍କୁ ବହୁତ ଆଜି ତାଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଯେଉଁ ପ୍ରକାର ଅସୁବିଧା ଟିକେ ଭୋଗିବାକୁ ରହୁଛି, ତାକୁ କାଟିବା ପାଇଁ ଆପଣମାନେ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ନଚେତ କୌଣସି ବିଷ୍ଣୁ ମନ୍ଦିରରେ ଗୋଟେ ଧଳା ଫୁଲ ଆଜ୍ଞା, କାରଣ ଶୀତ ଦିନେ ଆଜ୍ଞା ଟଗର ଫୁଲ ମିଳିବା ଭାରି କଷ୍ଟ, ତେଣୁ ଧଳା ଫୁଲ ବି ଯେକୌଣସି ଧଳା ଫୁଲ ହେଉ ଆପଣ ଭଗବାନ ବିଷ୍ଣୁଙ୍କର ପାଦରେ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ପ୍ରତି, ମିଥୁନ ରାଶିରେ ବି ଆଜ୍ଞା ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, କିଛି ସମ୍ମାନ ବି ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ କାମରେ ଆପଣଙ୍କୁ ବିବାଦ ଲାଗି ରହୁଥିଲା, ଆଜି ବିବାଦରୁ ଆଜି ମଧ୍ୟ ମୁକ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଉଚ୍ଚ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। କର୍ମକ୍ଷେତ୍ରରେ ବହୁତ ସହଯୋଗ ଆଜି ମଧ୍ୟ ମିଳିବ। ନୂଆ ନୂଆ କାମ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ରହିବେ। କୌଣସି ଅନୁଷ୍ଠାନରୁ ଲାଭ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ତଥା ବନ୍ଧୁବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ତଥା ଯେଉଁ ପ୍ରକାର ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିମାନଙ୍କ ପାଖରୁ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ କିଛି ଅସନ୍ତୁଷ୍ଟ ଆସୁଥିଲା, ଆଜି ବହୁତ ଆଜି ସନ୍ତୁଷ୍ଟତା ଆସିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ପରିବାର ଭିତରେ ବି ଶ୍ରଦ୍ଧା ବି ଆଜି ଆପଣଙ୍କୁ ଆସିବ। ମାନେ ଯେଉଁ ବିବାଦିତ କ୍ଷେତ୍ରରୁ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ତଥାପି ଆଜି କୋର୍ଟ କଚେରୀ ଆଜ୍ଞା ମାମଲାରେ ପଡ଼ିଛନ୍ତି, ତଥାପି ସତର୍କ ଟିକେ ରହିବେ। ଧନ ଖର୍ଚ୍ଚ ଆଜ୍ଞା ରହିବ, କିନ୍ତୁ ଆଜି ଶୁଭ ଖବର ମିଳିବା ଟିକେ ଆପଣଙ୍କୁ କମ୍ ରହିବ। ତେଣୁ ଯାନବାହନ ଚଳାଚଳିରେ ବି ଆପଣମାନେ ସତର୍କତା ଆଜି ରୁହନ୍ତୁ, ନଚେତ୍ ଯାତ୍ରାରେ ବିଳମ୍ବ ଟିକେ ଦେଖାଦେବ। ଦେଇଥିବା କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି କିଛି ଆପଣଙ୍କୁ ତାନି ଶୁଣିବାକୁ ମିଳିପାରେ। ତେଣୁ କେତେ ଗୁଡ଼ାଏ କାମରେ ବି ଆଜି ଆପଣ ସତର୍କ ରୁହନ୍ତୁ। ଯାହା ବି କିଛି କରୁଛନ୍ତି ଆଜି ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ବିପଦ ଆଜ୍ଞା ଆସୁଛି, ସାମ୍ନା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପ୍ରତି ଅଗାଢ଼ ସ୍ନେହ ଆଜି ଆପଣଙ୍କର ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ମାନେ କାର୍ଯ୍ୟରେ ତାଙ୍କୁ ଆଜି ବହୁତ ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ସମୟଟି ବହୁତ ବଢ଼ିଆ ରହୁଛି। ଅଳ୍ପ କିଛି ଯେଉଁ ବିପଦ ରହୁଛି, ସେ ବିପଦକୁ ଖଣ୍ଡନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ସକାଳୁ ସକାଳୁ ଓଁ ନମଃ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଆଜ୍ଞା ଭାବୁଥିବେ ଛୋଟିଆ ମନ୍ତ୍ରଟିଏ କ'ଣ ତାର ପ୍ରଭାବ ରହିବ। ଆପଣମାନେ ଥରେ ତାକୁ ପରୀକ୍ଷା କରି ଦେଖନ୍ତୁ ନା, ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ମାନସିକ ସନ୍ତୁଷ୍ଟତା ଆଜି ଆସିବ। ପରବର୍ତ୍ତୀ ରାଶି ପ୍ରତି କର୍କଟ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ତାପରେ ବି ଦେଖିବା ପାଇଁ ଗଲେ କର୍କଟ ରାଶିରେ ଆଜି ଘାତବାର ବି ଆଜି ଭୋଗ ରହୁଛି, ଘାତ ଚନ୍ଦ୍ର ମଧ୍ୟ ଆଜି ରହୁଛି ନା। ଦେଖିବେ କିଛି କିଛି କାମରେ ଶତ୍ରୁମାନେ ଆଜି ଅତ୍ୟଧିକ ଆଜି ମୁଣ୍ଡ ପୁରେଇବେ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। ଗୃହ ସମସ୍ୟା ଟିକେ ଦେଖାଦେବ। ପରିବାର ଭିତରେ କିଛି ତିକ୍ତତା ଆଜି ମଧ୍ୟ ଲାଗିପାରେ। ତଥାପି ଅଳ୍ପ କେତେ ଗୁଡ଼ିଏ ଆଶା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଯେଉଁ ପ୍ରକାର ମନାନ୍ତର ଚାଲୁଥିଲା ତାକୁ ସମାଧାନ କରିବା ପାଇଁ ବନ୍ଧୁଙ୍କର ଗୃହକୁ ଆଜି ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ବି କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ, କିନ୍ତୁ ଆଜ୍ଞା ଖର୍ଚ୍ଚ ରହୁଛି। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଯଦି କିଛି ଆପଣଙ୍କର କିଣାକିଣି କରିବା ପାଇଁ ଅଛି, ଯଦି ଅର୍ଥ ରହିଛି କିଣାକିଣି କରନ୍ତୁ, ନଚେତ ଆଜି ଋଣଗ୍ରସ୍ତ ବି ହେବାକୁ ପଡ଼ିପାରେ। ତେଣୁ ଋଣଗ୍ରସ୍ତ ଜମାରୁ ହୁଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣ ଟିକେ ସତର୍କତାର ସହ କଣ, ଯେତେବେଳେ ବାହାରକୁ ଯିବେ ଆଜି ଟିକେ ଦେଖି ଚାହିଁକି ଯିବେ। କାହିଁକି କହୁଛି ନା, ଘାତବାର ଆପଣଙ୍କର ଭୋଗ ରହୁଛି। ଏକରେ ଦ୍ୱିତୀୟ ଚନ୍ଦ୍ର ଭୋଗ, ଦୁଇରେ ଘାତବାର ଭୋଗ, ତିନିରେ ଘାତ ଚନ୍ଦ୍ର ମଧ୍ୟ ଭୋଗ। ସମୟଟି ଦେଖିବା ପାଇଁ ଗଲେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ଉଚ୍ଚ ଆଶାରେ ଆଜ୍ଞା ବିଳମ୍ବ ରହିବ। ତେଣୁ ଆଜି ଗାଡ଼ି ମଟର ଚଳାଚଳରେ ସାବଧାନ ରହିବେ। କିଛି ବୁଦ୍ଧି ବିଚାରି କାମ କରି ଯଦି କାହାକୁ କିଛି ଆଜ୍ଞା ଦବାର ବି ଆପଣଙ୍କର ଅଛି, ମାନେ ସାହାଯ୍ୟ ସହଯୋଗ କରିବାର ଅଛି, ଭାବିଚିନ୍ତି ସାହାଯ୍ୟ ସହଯୋଗ କରନ୍ତୁ। ମାନେ ମିଳିବାର ଆଶାଟାକୁ ଆଜ୍ଞା ଛାଡ଼ିଦେବେ, ତାପରେ ଆପଣ ସହଯୋଗ ଆପଣ କରିବା କଥା କରିବେ। ଯଦି ମିଳିବାର ଆଶା ରହୁଛି, ଦେଖି ଚାହିଁକି ଆଜି ତାଙ୍କୁ ସାହାଯ୍ୟ ଆଜି କରନ୍ତୁ। ଦେଖିବେ ନିଜର ଲୋକମାନେ ଆଜି ବହୁତ ଶତ୍ରୁତା ବି ଆଜି ଭଳି ଆପଣଙ୍କ ସହିତ ଆଲୋଚନା ମାନେ ବ୍ୟବହାର ମଧ୍ୟ ଆଜି କରିବେ। ହେଉଥିବା କାମ ମଧ୍ୟ ଆଜି କେତେକାଂଶରେ ବିଳମ୍ବିତ ରହିବ। ବାହାରକୁ ଗଲାବେଳକୁ କିଛି ଝୁଣ୍ଟି ପଡ଼ିବାର ମଧ୍ୟ ଆଜି ସମ୍ଭାବନା ମଧ୍ୟ ରହୁଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସତର୍କତା ଅବଲମ୍ବନର ଆବଶ୍ୟକତା ରହୁଛି।
ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ମମତା ସ୍ନେହ ଆପଣଙ୍କ ମନରେ ଆସୁଥିଲା, ଦେଖିବେ ପିଲାଙ୍କର କଥାରେ ଆଜି ମାନସିକ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ମାନେ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବାର ବି ଯୋଗ ରହୁଛି। ତଥାପି ଦେଖନ୍ତୁ, ଆପଣମାନେ ଦ୍ୱନ୍ଦ୍ୱ କଲେ ତ ଆଜ୍ଞା କିଛି ଲାଭ ନାହିଁ। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଅଳ୍ପ କିଛି ସମସ୍ୟାର ମାନେ ଯେଉଁ ସମସ୍ୟା ଆସୁଛି, କିଛି ପ୍ରୟାସରେ ସେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ କିନ୍ତୁ ଯେଉଁ ଅଳ୍ପ ମାନେ ପରିଶ୍ରମରେ ଅତ୍ୟଧିକ ତାଙ୍କୁ ଲାଭ ଟିକେ ମିଳୁଥିଲା, ଆଜି ଦେଖିବେ ଲାଭ ମିଳିବା ତାଙ୍କୁ ବିଦ୍ୟାର୍ଥୀଙ୍କୁ ଆଜି ଟିକେ କମ୍ ରହିବ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣମାନଙ୍କର ତ ଆଜ୍ଞା ଶୁଭ ରଙ୍ଗ ଆଜି ରହୁଛି ଧଳା କିମ୍ବା ଗୋଲାପୀ। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ବି ଯଦି ଆମେ ଦେଖୁଛେ ତାହେଲେ ଆଜି ରହୁଛି 9। ତେଣୁ ଏଇ ଯେଉଁ ଅସୁବିଧା କିଛି ରହୁଛି ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। କାହିଁକି କହିଲେ ଆଜ୍ଞା, ମା ବଗଳାମୁଖୀ ହେଉଛନ୍ତି ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ବଗଳାମୁଖୀଙ୍କର ଆରାଧନା କଲେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଶତ୍ରୁମାନେ ପରାଜିତ ରହିବେ। ମନ୍ତ୍ରକୁ ମୁଁ କହୁଛି, ଆପଣମାନେ ନୋଟ୍ କରନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନମ ବାଚଂ ମୁଖ ସ୍ତମ୍ଭ କୀଳୟ ବୁଦ୍ଧି ବିନାଶୟ ହ୍ଲିଂ ଓଂ ସ୍ୱାହା। ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେତେ ବଡ଼ ଆଜ୍ଞା ଶତ୍ରୁ ହେଇଥାଉ, ସିଏ ମଧ୍ୟ ଆଜି ପରାସ୍ତ ଆଜି ରହିବ। ପରବର୍ତ୍ତୀ ରାଶି ପ୍ରତି ସିଂହ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା, ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ଗୋଟେ ବଢ଼ିଆ ସୁଯୋଗ ଆଜି ଆପଣଙ୍କୁ ଆଜି ଆସିବ। ନ ହେଉଥିବା କାମ ମଧ୍ୟ କେତେକାଂଶରେ ହେଇଯିବ, କିନ୍ତୁ ମନେ ରଖନ୍ତୁ ଆଜି ଆପଣଙ୍କୁ ଶତ୍ରୁମାନେ ଅତ୍ୟଧିକ ଆଜି ଲାଗିକିରି ରହିବେ। କାହିଁକି ଆପଣମାନଙ୍କର ଉନ୍ନତି କେଉଁ ଶତ୍ରୁ ଦେହରେ ଆଜ୍ଞା ଯିବ କି? ତେଣୁ ସେମାନେ ଲାଗିକିରି ରହିବେ। ଯେତେ ଶତ୍ରୁ ଆସିଲେ ବି ଆଜି କୌଣସି ପ୍ରକାର ଆପଣଙ୍କୁ ସେ କ୍ଷତିରେ ଆଜି ମାନେ କ୍ଷତି କରିପାରିବେ ନାହିଁ। ଦେଖିବେ ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ। ମାନେ ଯେଉଁ ବନ୍ଧୁ ବିଚ୍ଛେଦ ରହିଥିଲା ଆଜି ବନ୍ଧୁଙ୍କର ପୁନଃ ଆଗମନ ଆଜି ମଧ୍ୟ ରହିପାରେ। ଭୂ ସମ୍ପତ୍ତି କ୍ରୟର ମଧ୍ୟ ଆଜି ଯୋଗ ରହିବ। ଯେଉଁ ପ୍ରକାର ମାଲି ମକଦ୍ଦମାରେ ପଡ଼ି ଯେଉଁ ହଇରାଣ ହରକତ କିଛି ଦିନ ହେଉଥିଲେ, ଆଜି ମାଲି ମକଦ୍ଦମାରେ ଆଜି ମଧ୍ୟ ବିଜୟୀ ଆଜି ଅନୁଭବ କରିବେ। ବହୁତ ବଢ଼ିଆ ବଢ଼ିଆ କାମ କେତେ ଗୁଡ଼ାଏ ହେବ। ଦେଖିବେ କେତେ ଗୁଡ଼ାଏ କାମରେ ବି ଯେଉଁ କାମରେ ଆଜ୍ଞା ଆପଣଙ୍କୁ ବିରୋଧ ଆସିବ, ସେ କାମରେ କିଛି ମାନସିକ ଅଶାନ୍ତି ରହିବ। ତେଣୁ ଅଶାନ୍ତି ଆଜ୍ଞା ରୁହନ୍ତୁନି, ଅଳ୍ପ କିଛି ପ୍ରୟାସ ଖାଲି କରନ୍ତୁ, ସେ ସାଙ୍ଗେ ସାଙ୍ଗେ ସେ ମଧ୍ୟ ବିପଦ ମଧ୍ୟ ଖଣ୍ଡନ ଆଜି ରହିବ। ଗୃହରେ ମଧ୍ୟ ଉତ୍ସବ ଆଜି ଦେଖା ଦେଇପାରେ। ପୁରାତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି, ବାକି ଥିବା ଧନ ମଧ୍ୟ ମିଳିବ। ଦେଖିବେ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ତେଣୁ ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଆଜି ଘଟିବ। ପିଲାମାନଙ୍କ ପ୍ରତି ବହୁତ ଆଜି ମନ ଭିତରେ ତାଙ୍କର ଶ୍ରଦ୍ଧା ଆପଣମାନଙ୍କର ଆସିବ ବା ତାଙ୍କ କାମରେ ଆପଣ ବହୁତ ଆଜି ଖୁସି ମଧ୍ୟ ରହିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହିପାରେ। ତେଣୁ ବଢ଼ିଆ ରହୁଛି ସମୟ। ଏ ଯେଉଁ ଶତ୍ରୁମାନେ ଟିକେ ଆଜ୍ଞା ଯେଉଁ ଲାଗି ରହିବାର ଆଜି ଯୋଗ ରହୁଛି, ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ମଧ୍ୟ ଆଜି ସକାଳୁ ସକାଳୁ ଗୋଟେ ହଳଦିଆ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଶତ୍ରୁକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ ନା, ଆପଣ ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆଜି ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି ଆଜ୍ଞା, ଦ୍ୱାଦଶ ଚନ୍ଦ୍ର ରହୁଛି। ଦେଖିବେ କିଛି ଆଶା କରିଥିଲେ କିଛି ଯେଉଁ କାମ କରିବା ପାଇଁ, ସେ କାମରେ ଟିକେ ଆଜି ବିଳମ୍ବ ରହିବ। ଯାହାକୁ ଯାହା କିଛି କଥା କହୁଥିଲେ ସେ କଥା ରକ୍ଷା କରି ସେମାନେ କାମ କରିଦେଉଥିଲେ, ଆଜି ସେ କାମରେ ମଧ୍ୟ ବିଳମ୍ବ ରହିବ। ଯାହାକୁ ଗୋଟେ ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ ଯେ, କିନ୍ତୁ ଭୋଜନ ଖାଇବାରେ ବି ଆଜି ଆପଣଙ୍କୁ ବିଳମ୍ବ ରହିବ। କାରଣ କର୍ମକ୍ଷେତ୍ର ଉପରେ ଆଜି ବହୁତ ଆଜି ମାନେ ଆପଣଙ୍କୁ ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ। ମାନ ସମ୍ମାନ ଆଜ୍ଞା ମିଳିବ, କିନ୍ତୁ ଅର୍ଥ ପ୍ରାପ୍ତି ଯେଉଁ ଆଶା କରିଥିଲେ କିଛି ଅର୍ଥ ମଧ୍ୟ ମିଳିବାର, ଅର୍ଥ ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ଆଜ୍ଞା ଖର୍ଚ୍ଚ ଆଜି ମଧ୍ୟ ସେଇଭଳି ରହିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, କିନ୍ତୁ ଦେଖିବେ ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ବିବାଦିତ ରହିବେ ଏବଂ ବିବାଦକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଚେଷ୍ଟା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନା ରହିବ, କିନ୍ତୁ କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତି ହେତୁ ଆଜି ଆପଣଙ୍କୁ କର୍ମକ୍ଷେତ୍ରରୁ ସ୍ଥାନାନ୍ତରିତ ଯୋଗ ଆଜି ରହୁଛି। ତେଣୁ ଉଚ୍ଚ ଆଶା ପୂର୍ଣ୍ଣର ମଧ୍ୟ ବିଳମ୍ବ ରହିବ। ଦ୍ୱାଦଶ ଚନ୍ଦ୍ର ରହୁଛି। ଦେଖନ୍ତୁ, ତଥାପି ଯାହା ବି କିଛି କରିବା, ବର୍ତ୍ତମାନ ତ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଆସିବନି, ତାରାମାନଙ୍କର ପ୍ରଭାବ ଆସିବ। ତଥାପି ଆଜ୍ଞା ଦେଖନ୍ତୁ, ଚନ୍ଦ୍ରମାନଙ୍କର ଯାହା ବି ହେଲେ ପ୍ରଭାବ ଟିକେ ରହିବ। ତାରାମାନଙ୍କ ପ୍ରତି ପ୍ରଭାବ ଆସିଲେ କେତେ ଗୁଡ଼ିଏ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ, କିନ୍ତୁ ଦେଖିବେ ଅତି ମାନସିକ କଷ୍ଟ ଆଜି ଆପଣଙ୍କୁ ଟିକେ ଅନୁଭବ କରିବା ପାଇଁ ପଡ଼ିପାରେ।
ତେଣୁ ସତର୍କତାର ସହ ଆପଣମାନେ ଆଜି ମଧ୍ୟ କାମ ଆଜି କରନ୍ତୁ। କିଛି କିଣାକିଣି କରୁଛନ୍ତି, ଦେଖି ଚାହିଁ କିଣାକିଣି କରିବେ, ନଚେତ ଆଜି ମାନେ ଘାଟାରେ ପଡ଼ିବାର ଆଜି ଯୋଗ ରହୁଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଆଜି ଯତ୍ନବାନ ବି ରୁହନ୍ତୁ, ନଚେତ ପିଲାମାନଙ୍କର ସ୍ୱାସ୍ଥ୍ୟ ଆଜି ଟିକେ ବିଗିଡ଼ି ଯାଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଲାଭ ଆଜ୍ଞା ଆସିବ ନାହିଁ। ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ ଆଜ୍ଞା, କାରଣ ଆପଣମାନେ ଜାଣିଛନ୍ତି ବିଦ୍ୟା ଅଟଇ ମହାଧନ। ସବୁ ଧନଠାରୁ ବିଦ୍ୟାର ଧନ ହେଉଛି ଆଜ୍ଞା ସବୁଠାରୁ ବଢ଼ିଆ, କାରଣ ଇଏ ରହୁଛି ଭବିଷ୍ୟତ ପାଇଁ। ତେଣୁ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଜି ଆପଣମାନେ ସକାଳୁ ସକାଳୁ ବାଦାମୀ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ କିମ୍ବା କଫି କଲର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ରହିଛି ଆଜି 3। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶି ପ୍ରତି ଏକାଦଶ ଚନ୍ଦ୍ର ପଦୋନ୍ନତିର ଯୋଗ। କର୍ମକ୍ଷେତ୍ର ଉପରେ ଆଜି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ପଡ଼ୋଶୀ କଳହର ସମାଧାନ ଆଜି ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ସହାୟକ ମଧ୍ୟ ଆଜି ଆପଣଙ୍କ ପାଇଁ ରହୁଛି। ବାକି ଥିବା ଧନ ପ୍ରାପ୍ତି ଘଟିବ। ଶତ୍ରୁମାନେ ପରାଜିତ ରହିବେ। ତଥାପି କିଛି କାମରେ ଆଜ୍ଞା ଆପଣଙ୍କୁ ଆଜି ବିରୋଧ ଆସିବ, କିନ୍ତୁ ସେ ବିରୋଧ ଆଜ୍ଞା ସମୁଦ୍ରକୁ ଶଙ୍ଖେ। କିଛି ବ୍ୟସ୍ତ ହୁଅନ୍ତୁ ନା ଯେ ବଢ଼ିଆ ସମୟ ଆଜି ଆପଣଙ୍କ ପ୍ରତି ରହୁଛି। ଯେଉଁମାନେ ଆପଣଙ୍କୁ ବିରୋଧ ଆଜ୍ଞା କରୁଥିଲେ, ପାରିବାରିକ ଯେଉଁ ବିରୋଧ ଗୁଡ଼ାକ ରହୁଥିଲା, ଆଜି ଦେଖିବେ ସେ ବିରୋଧ ମଧ୍ୟ ଆଜି ସମାଧାନ ହେଇଯିବ। ବୈବାହିକ ଜୀବନରେ ଗୋଟେ ଆଜି ମଧୁର ସମ୍ପର୍କ ମଧ୍ୟ ଆଜି ରହିବ। ପିଲାମାନଙ୍କ ପ୍ରତି ଆଜି ବହୁତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ତୀର୍ଥସ୍ଥାନ ଯାତ୍ରା, କାରଣ ଏକାଦଶ ଚନ୍ଦ୍ରରେ ଆଜ୍ଞା ସବୁଠାରୁ ଭଲ ଭଲ ଫଳ ମିଳେ। ତେଣୁ ଯଦି ଏକାଦଶ ଚନ୍ଦ୍ରରେ ଆଜ୍ଞା ଭଲ ଫଳ ନ ମିଳିଲା, ତାହେଲେ ଆମେ ଜାଣିବା ଆମ କର୍ମର ଦୋଷ। ତଥାପି ଭଗବାନ କରନ୍ତୁ ଆଜି ସବୁଯାକ ଫଳ ଆଜି ଆପଣଙ୍କୁ ମିଳିଯାଉ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜ୍ଞା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟାରେ ସମାଧାନ ଆଜି ବହୁତ ତାଙ୍କ ପାଇଁ ଆଜି ଉନ୍ନତି ଆଜି ରହିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଗୋଟେ ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 10। ଅଳ୍ପ ଯେଉଁ ସମସ୍ୟା ଆସୁଛି ସମାଧାନ କରିବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆଜି ଆସିବ। ପରବର୍ତ୍ତୀ ରାଶିରେ ବିଛା ରାଶି ପ୍ରତି ଦଶମ ଚନ୍ଦ୍ର ରହୁଛି, ବଢ଼ିଆ ବି ରହୁଛି। କିଛି କାମରେ ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ଯେଉଁ କିଛି ଭାବିଥିବା କାମ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ଆଜି ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ବହୁତ ବି ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ଦେଖିବେ ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ଆଜି ହେଇପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଆଜି ଆପଣଙ୍କର ବହୁତ ସହାୟତା ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଗୋଟେ ପ୍ରମୋସନ ମଧ୍ୟ ଆଜି ଯୋଗ ମଧ୍ୟ ରହୁଛି। ମାନ ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ମଧ୍ୟ ଆଜି ବହୁତ ସହଯୋଗ ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଅର୍ଥକୁ ନେଇ କିଛି ଆଜି ଅନର୍ଥ ମଧ୍ୟ ଆଜି ହେଇପାରେ। ତେଣୁ ଅର୍ଥକୁ ଆଜି ଟିକେ ଜଗି ଦିଅନ୍ତୁ ଖାଲି। ବାହାରକୁ ଆଜ୍ଞା ଯାଉଛନ୍ତି, ଦଶମ ଚନ୍ଦ୍ର ବି ଆପଣଙ୍କର ରହୁଛି, ବାହାରକୁ ଯାଉଛନ୍ତି, ବହୁତ ସଫଳତା ମିଳିବ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ସାମାନ୍ୟ ଟିକେ ଦେଖାଦେଇପାରେ। ତେଣୁ ପହଞ୍ଚିବାରେ ବି ଆଜି କର୍ମକ୍ଷେତ୍ରରେ ବିଳମ୍ବ ଟିକେ ଆଜି ରହିବ, ଯାହାକୁ ନେଇ କିଛି ଲୋକମାନଙ୍କ ପାଖରୁ ମଧ୍ୟ କିଛି ଶୁଣିବା ପାଇଁ ମଧ୍ୟ ସମସ୍ୟା ଶୁଣିବା ପାଇଁ ବି ପଡ଼ିପାରେ। ଆଉ ସମସ୍ୟାକୁ ସମାଧାନ କରନ୍ତୁ, ବହୁତ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଆଜି ଗୋଟେ ଗୃହରେ ଗୋଟେ ଶୁଭ ଆଲୋଚନା ଚକ୍ର ରହିପାରେ କିମ୍ବା ଶୁଭ ମାନେ ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାକିଆ ଥିବା ଧନ ମିଳିବ, ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ଅଗାଢ଼ ସ୍ନେହ ବା ଭଲ ପାଇବା ଆଜି ଆପଣଙ୍କ ପାଖରେ ଆଜି ଆପଣ ନିଜେ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ଶାନ୍ତି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ସମାଧାନ ରହିବ। ତେଣୁ ଦଶମ ଚନ୍ଦ୍ର ରହୁଛି, ସମୟ ବହୁତ ଭଲ ରହୁଛି। ଆପଣମାନେ ଖାଲି ଗୋଟେ କାମ କରିବେ, କାରଣ ବିଛା ରାଶିର ବ୍ୟକ୍ତିତ୍ୱ ମାନେ ଅତ୍ୟଧିକ କ୍ରୋଧୀ, ସାଙ୍ଗେ ସାଙ୍ଗେ ଆଜ୍ଞା ପାଟିକି ଯାହା ଆସିଲା ଭୁସ୍କିନା କହିଦିଅନ୍ତି। କିନ୍ତୁ ଆପଣମାନେ ମନେ ରଖିବା ଦରକାର, ଅପରପକ୍ଷର ବ୍ୟକ୍ତିର ଯେଉଁ ମାନସିକ ସ୍ତରରେ ସେ କି ପ୍ରକାର ଭାବରେ ଆପଣଙ୍କ କଥା ଶୁଣି ସେ ରିଆକ୍ଟ କରୁଛି, ସେଇଟାକୁ ଟିକେ ଆପଣ ଅନୁଭବ କରନ୍ତୁ। ତେଣୁ ଆଜି କ୍ରୋଧକୁ ଛାଡ଼ନ୍ତୁ। ପିଲାମାନଙ୍କ ପ୍ରତି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କର ରହିବ। ତେଣୁ ସମସ୍ୟା ଆଜ୍ଞା ଯେଉଁ ଅଳ୍ପ କିଛି ଆସୁଛି ସମାଧାନ କରିବା ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ହଳଦୀ, ଶୁଭ ସଂଖ୍ୟା ଆଜି ରହିଛି 9। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କେତେ ଗୁଡ଼ାଏ ସମସ୍ୟାର ଆଜି ଅନ୍ତ ଆଜି ଘଟିବ। ପରବର୍ତ୍ତୀ ରାଶିରେ ଧନୁରାଶିରେ ନବମ ଚନ୍ଦ୍ର ଆଜ୍ଞା କର୍ମକ୍ଷେତ୍ର ଉପରେ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ଆଜି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମାନସିକ କଷ୍ଟ ଅନୁଭବ କରିବେ। ବ୍ୟବସାୟରେ ଲାଭର କମ ଟିକେ ଆଜି ରହୁଛି, ଖର୍ଚ୍ଚାନ୍ତର ଯୋଗ ରହୁଛି। ଶତ୍ରୁମାନେ ଆଜି ଅତ୍ୟଧିକ ତାଙ୍କର ଉପଦ୍ରବ ଟିକେ ଲାଗି ରହିବ। ବିବିଧ ପ୍ରକାର କାମ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ଆଜି କାର୍ଯ୍ୟକ୍ଷେତ୍ର ବହୁତ ପରିଶ୍ରମ ଆଜି ଆପଣଙ୍କୁ ରହିପାରେ। ତେଣୁ ଆଜି କିଛି କିଣାକିଣି ମଧ୍ୟ ଆଜି କରିବେ। ଯଦି ଅର୍ଥ ଅଛି କିଣାକିଣି କରନ୍ତୁ, ଅଳ୍ପ ଲାଭ ଆଜି ମଧ୍ୟ ମିଳିବ। ତଥାପି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଜି ଦେଖିବେ ଗୋଟେ ସ୍ତ୍ରୀ ହେତୁକ ଧନ ଆଜି ଆପଣଙ୍କୁ ମଧ୍ୟ ମିଳିବ। ପୁରାତନ କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ଆସିବ। କିଛି ନୂତନ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆଜ୍ଞା ଆସିପାରେ, ତେଣୁ ସତର୍କ ରହିବେ ଆଜି ଟିକେ। ନବମ ଚନ୍ଦ୍ର ରହୁଛି, ତଥାପି ଏତେଟା ଖରାପ ରହିବନି, କିନ୍ତୁ ତାରାମାନଙ୍କର ଟିକେ ପ୍ରଭାବ ଆଜି ଆପଣଙ୍କ ଉପରେ ରହୁଛି। ତେଣୁ ଦେଖିବା, ଯଦି ଆମେମାନେ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ଆଜ୍ଞା କରନ୍ତୁ, ଆପଣ ଦେଖିବେ ନବମ ଚନ୍ଦ୍ର ସିନା ପ୍ରଭାବ ରହିବନି, କିନ୍ତୁ ତାରାମାନଙ୍କର ପ୍ରଭାବ ଆଜି ବହୁତ ବଢ଼ିଆ ରହିବ। ଭାବିଚିନ୍ତିକିରି କାମ କରନ୍ତୁ, ଦେଖି ଚାହିଁକିରି ନିଷ୍ପତ୍ତି ନିଅନ୍ତୁ। ଆଉ କର୍ମକୁ ଆଜ୍ଞା ଜଗିଥାନ୍ତୁ। କର୍ମକ୍ଷେତ୍ର ଉପରେ ଜମାରୁ ଏପଟ ସେପଟ ହୁଅନ୍ତୁନି। ହେଲେ ତ ଆଜ୍ଞା ବିପଦ ଆସିବ ନା, କିନ୍ତୁ ଆମେ ଯଦି କର୍ମକ୍ଷେତ୍ର ଉପରେ ଯଦି ଆମେ ଶ୍ରଦ୍ଧା ଟିକେ ଆସିବ ନା, ଦେଖିବେ ବିବିଧ ପ୍ରକାର ସମସ୍ୟା ବି ସମାଧାନ ଆଜି ହେଇଯିବ। ବଡ଼ ଆଶା କରିଥିଲେ ଆଶାଟା ପୂର୍ଣ୍ଣ ନ ହୋଇପାରେ ଆଜ୍ଞା, ଆଜି ହେଇନି କାଲି ହେବ, କିନ୍ତୁ ଚିନ୍ତା କରିବାର କିଛି ନାହିଁ। ଆପଣମାନେ ବି କ୍ରୋଧକୁ ଛାଡ଼ନ୍ତୁ, ଲୋକମାନଙ୍କ ପାଖରେ ଯେ ହସି ହସି କଥାବାର୍ତ୍ତା କରନ୍ତୁ, କାରଣ ଆପଣଙ୍କର କାର୍ଯ୍ୟ ଅଛି। କାର୍ଯ୍ୟକୁ ସାଧନ କରିବା ପାଇଁ ଆପଣମାନେ ଲୋକମାନଙ୍କ ସହିତ ସୁସମ୍ପର୍କ ଆଜି ରଖନ୍ତୁ, ବହୁତ ଆପଣଙ୍କୁ ଶ୍ରଦ୍ଧା ମିଳିବ। କିଛି ଆଜ୍ଞା କାମରେ ଆପଣଙ୍କୁ ବିରୋଧ ଆସିବ, ଆସୁ ବିରୋଧ, ତାକୁ ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପିଲାମାନଙ୍କ ପ୍ରତି ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ଆପଣମାନେ ବି ଆଜି ଟିକେ ଦେଖନ୍ତୁ ସତର୍କତାର ସହ ଆଜି ବି ଟିକେ ଚଳିବେ, କାରଣ କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ଆପଣମାନଙ୍କର ମାନେ ବାକ୍ ସଂଯମତା ଆଜି ଟିକେ ଆପଣଙ୍କୁ ବହୁତ ଆବଶ୍ୟକତା ରହିଛି। ନଚେତ୍ ପାଟି ଚୁପ୍ କରି ଆଜି ଆପଣ ରୁହନ୍ତୁ, କାହାକୁ କିଛି ଆଜ୍ଞା କୁହନ୍ତୁନି। କହିଲେ ସିନା ଆଜ୍ଞା ବିପଦ ଆସିବ, ନ କହିଲେ କିଛି କ'ଣ ଅସୁବିଧା ହେବ। ସେଥିପ୍ରତି ଆପଣମାନେ ଟିକେ ଯତ୍ନବାନ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେଇପାରେ, ଅଳ୍ପ କିଛି ଦ୍ୱନ୍ଦ୍ୱ। ବିଦ୍ୟାର୍ଥୀମାନେ ମାନେ ତାଙ୍କର ବିଦ୍ୟାର ଅଧ୍ୟୟନ ତାଙ୍କୁ ଏତେଟା ଆଜି ଆନନ୍ଦ ଆସିବ ନାହିଁ। ବିଦ୍ୟା ପାଠ କରି ମାନେ ପାଠ ପଢ଼ିବେ ସେମାନେ, କିନ୍ତୁ ଯେତିକି ତାଙ୍କର ଲାଭ ମିଳିବା କଥା ଲାଭ ଟିକେ ମିଳିବା କମ୍ ରହିବ। ଆଜ୍ଞା ସମସ୍ୟା ଆସୁଛି, ସବୁ ସମସ୍ୟାର ସମାଧାନ ମଧ୍ୟ ଅଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ ଲାଲ ରଙ୍ଗର ବସ୍ତ୍ର କିମ୍ବା ମେରୁନ୍ କଲର୍ର ବସ୍ତ୍ର ଆଜି ଆପଣ ଗୋଟେ ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ମଧ୍ୟ ଆଜି ରହିଛି 9। ସମସ୍ୟାକୁ ସମାଧାନ କରିବା ପାଇଁ ଗୃହରେ ଥିବା ଆଜ୍ଞା ଚଳନ୍ତି ପ୍ରତିମା, ଆପଣମାନଙ୍କର ପିତାମାତା ବା ଆପଣମାନଙ୍କର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଆଜ୍ଞା ସେବା କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରର କର୍ମ କରିଚାଲନ୍ତୁ। ଆପଣ ଦେଖିବେ, ଦେଖନ୍ତୁ, ଯାହା ମୁଣ୍ଡ ଉପରେ ବାପା ମାଙ୍କର ଆଜ୍ଞା ଆଶୀର୍ବାଦର ହାତଟି ଅଛି ନା, କେଡ଼େ କେଡ଼େ ବିପଦ ଆଜ୍ଞା କଟିଯାଇଛି। ତେଣୁ ପିତାମାତାଙ୍କର ସେବା କରନ୍ତୁ, ବହୁତ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ପରବର୍ତ୍ତୀ ରାଶିରେ ମକର ରାଶିରେ ଅଷ୍ଟମ ଚନ୍ଦ୍ର, ତଥାପି ଆଜି ଆପଣଙ୍କର ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଦେଖିବେ କିଛି କାମକୁ ନେଇ ମାନସିକ ଯନ୍ତ୍ରଣା ଟିକେ ଆଜି ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଲାଗି ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ସମସ୍ୟା ଆଜି ଆସିପାରେ। ବିବିଧ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ସୁସମ୍ପର୍କ ସ୍ଥାପନା ହେବ, ତଥାପି ଆଜି ତାଙ୍କ ସହିତ ମଧ୍ୟ କିଛି ଗୋଟେ କାମରେ ମଧ୍ୟ ମାନମନାନ୍ତର ଆଜି ଦେଖା ଦେଇପାରେ। ଅର୍ଥ ସମସ୍ୟା ଆଜି ଆସିପାରେ, ଋଣଗ୍ରସ୍ତ ମଧ୍ୟ ରହି ମାନେ ଆଜି ଋଣ ମଧ୍ୟ ଆଜି କରିପାରନ୍ତି। କିଛି ଶୁଭ କାମରେ ନିଜକୁ ନିୟୋଜିତ କରିବା ଯେଉଁ ଆଶା ରଖିଥିଲେ, ସେ ଆଶାଟା ମଧ୍ୟ ଆଜି ସଫଳତା ପୂର୍ଣ୍ଣ ହେବାର ଟିକେ ବିଳମ୍ବ ଟିକେ ରହିବ। ବଡ଼ ଆଶା ତ ଆଜ୍ଞା ମାନେ ପୂର୍ଣ୍ଣ ତ ହେବ ନାହିଁ, ଅଳ୍ପ ସମସ୍ୟା ତା ଦେହରେ ବି ଆଜି ଆସିବ। ଶତ୍ରୁମାନେ କିନ୍ତୁ ଆଜି ମୁଣ୍ଡ ଟିକେ ଆଜି ଟେକିବେ, କିନ୍ତୁ ପରିବାର ଭିତରେ ମାନେ ଭଲ ଆପଣଙ୍କୁ ସହଯୋଗ ମିଳିବ। କିନ୍ତୁ ଦେଖିବେ ଅତି ନିଜର ଭାବୁଥିବା ଲୋକଟି ଆପଣଙ୍କର ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ସେଇଭଳି ପରିସ୍ଥିତି ଆଜି ଆପଣଙ୍କୁ ଆଜି ଆସିବ। ତେଣୁ ସତର୍କତାର ସହ ଆପଣମାନେ ଆଜି କାମ କରିବେ। ବିଶେଷ ଭାବରେ ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ରହିଲେ କ'ଣ କି ଶରୀର ପ୍ରତି ଯତ୍ନବାନ ହେବାର ନିତ୍ୟାନ୍ତ ଆବଶ୍ୟକ ରହିବ। ଅର୍ଥ ସମସ୍ୟା ତ ଆଜ୍ଞା ଆସିବ, ମାତ୍ର ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ନ ଯିବାଟା ଆଜ୍ଞା ସବୁଠାରୁ ବେଟର, କାରଣ ଘାତ ଚନ୍ଦ୍ର ରହୁଛି। ଆପଣ କାମ ଅଛି ତ ନିଶ୍ଚୟ ଯିବେ, କିନ୍ତୁ ଗଲେ ଆପଣମାନେ ଟିକେ ଦେଖି ଚାହିଁକି ଯାଆନ୍ତୁ। ଆଜି କାମ କରେ କିଛି କାର୍ଯ୍ୟ କରିବା ପାଇଁ ଦେଖିବେ କିଛି ବିପଦ ଆଜି ଆପଣଙ୍କୁ ଆଜି ଆସିବ, ମାନେ କିଛି କର୍ମକ୍ଷେତ୍ରରେ ଶତ୍ରୁତା ବି ଆଜି ଆସି ମାନେ ଲାଗିକିରି ରହିବ। ଦେଖିବେ ଅନୁଚିତ କର୍ମ ପ୍ରତି ବହୁତ ଆଗ୍ରହ ରହିବ। ଯେଉଁଗୁଡ଼ା ନ କରିବା କଥା ସେଇଟା ଆଜି କରିବେ, କିନ୍ତୁ ଯେଉଁଗୁଡ଼ା କରିବା କଥା ତାକୁ କରିବାରେ ଆଜି ଅନାଗ୍ରହ, ଅର୍ଥାତ୍ ସେ କାମକୁ ଜମାରୁ ଆଗ୍ରହ ଆସିବ ନାହିଁ। ତେଣୁ ଆପଣମାନେ ଉଚିତ କାମ କରନ୍ତୁ, କାହାରି ପ୍ରତି କୌଣସି ମାନେ ଦ୍ୱେଷ ଭାବ ମଧ୍ୟ ରଖନ୍ତୁ ନାହିଁ। ଶତ୍ରୁମାନଙ୍କ ସହିତ ଆଜି ସାଲିସ କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଟିକେ ଆଜି ଆପଣମାନେ ଦିଅନ୍ତୁ। ଯେମିତି ଆପଣ ଏକା ଶିଙ୍ଗରେ ମାଟି ତାଡ଼ି ଆଜ୍ଞା ଚାଲିଥିଲେ, ଆଜି ଟିକେ ସମସ୍ତଙ୍କୁ ନେଇକି ଆଜି ମାଟି ତାଡ଼ନ୍ତୁ, ଆପଣଙ୍କୁ ବହୁତ ଆଜି ଖୁସି ଆଜି ମିଳିବ। ତାପରେ ପିଲାମାନଙ୍କ ପ୍ରତି ଆଜି ଟିକେ କିଛି ଅବହେଳା ଆଜି ଆପଣଙ୍କର ବି ରହିପାରେ। ତେଣୁ ପିଲାମାନଙ୍କୁ ଆଜି କେବେ ବି ଅବହେଳା କରନ୍ତୁ ନାହିଁ, ଖୁସି ମିଳିବ ଆପଣଙ୍କୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ବି ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ଉପରକୁ ନେବାରେ ସାହାଯ୍ୟ ଆସିବ ନାହିଁ। ସମସ୍ୟା ଆଜ୍ଞା ଆସୁଛି। ଆପଣମାନେ ଆଜି ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ତାପରେ ଆପଣଙ୍କର ବି ଶୁଭ ରଙ୍ଗ ଯେ ଦେଖୁଛେ ଆଜି ରହୁଛି କ'ଣ ନା ବାଇଗଣୀ କଲର କିମ୍ବା କଳା କଲର, ଇଏ ରହିଲା ଶୁଭ ରଙ୍ଗ। ଏଇ କଲର ବସ୍ତ୍ର ପିନ୍ଧନ୍ତୁ, ତା ସହିତ ବଗଳାମୁଖୀଙ୍କର ଆପଣମାନେ ଧ୍ୟାନ କରନ୍ତୁ। ତାଙ୍କ ପ୍ରତି ଆପଣମାନେ ବହୁତ ଶ୍ରଦ୍ଧା ଆଜି ଆଣନ୍ତୁ। ଆପଣ ଦେଖିବେ ଯେଉଁ ଶତ୍ରୁ ସମସ୍ୟା କିଛି ଲାଗି ରହୁଛି ବା ଶାରୀରିକ ସମସ୍ୟା କିଛି ଯେଉଁ ଦେଖା ଦେବାର ରହୁଛି, କେତେକାଂଶ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି ପ୍ରତି ସପ୍ତମ ଚନ୍ଦ୍ର ରହୁଛି, ଭଲ ରହୁଛି ଆଜି ସମୟ। କଥା ଦେଇକି କଥା ରକ୍ଷା କରିବାରେ ଯେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନ ବି କରିପାରନ୍ତି। ବନ୍ଧୁ ଗୃହେ ଉତ୍ସବ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ବ୍ୟବସାୟରେ ଲାଭର ମଧ୍ୟ ଆଜି ଯୋଗ ରହୁଛି। କିଛି ଉତ୍ସବରେ ଆଜି ନିଜକୁ ନିୟୋଜିତ କରିବେ। ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ଲାଭର ପରିମାଣ ଟିକେ ଆଜି ଅତ୍ୟଧିକ ରହିବ। ବାକି ଥିବା ଧନ ପ୍ରାପ୍ତିର ଯୋଗ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶତ୍ରୁମାନେ ଆଜି ପରାଜିତ ମଧ୍ୟ ରହିବେ। ବିବିଧ ପ୍ରକାର କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ମାନସିକ ଶାନ୍ତି ମଧ୍ୟ ଆଜି ମିଳିବ। ଇଏ ରହିଲା କ'ଣ ନା ଚନ୍ଦ୍ରମାନଙ୍କର ପ୍ରଭାବ। ତାରାମାନଙ୍କର ପ୍ରଭାବ ଆସିଲେ ଦେଖିବେ କର୍ମକ୍ଷେତ୍ରରେ ସମସ୍ୟା, ଅଳ୍ପ କିଛି ଶତ୍ରୁମାନେ ଆଜି ମୁଣ୍ଡ ଟେକିବେ। ଦୂରସ୍ଥାନକୁ ଯାତ୍ରା କରିବାରେ ବିଳମ୍ବିତ ଟିକେ ରହିବ। ଅର୍ଥ ସମସ୍ୟା ତ ସମାଧାନ ଆଜ୍ଞା ରହିବ, କିନ୍ତୁ ଦେଖିବେ ଏଇ ଯେଉଁ ବାକି ଥିବା ଧନ ଆଜି ମଧ୍ୟ ମିଳିବ। ହଜି ଯାଇଥିବା ଦ୍ରବ୍ୟ ଆଜି ପ୍ରାପ୍ତିର ବି ଯୋଗ ରହୁଛି। କୋର୍ଟ କଚେରୀ ମାମଲାର ବି ସମାଧାନ ବି ଆଜି ରହିବ। ଭଲ ରହୁଛି ଆଜ୍ଞା ଆପଣମାନଙ୍କ ପାଇଁ ସମୟ। ତଥାପି ପିଲାମାନଙ୍କ ପ୍ରତି ବି ଆଜି ଶ୍ରଦ୍ଧା ଆଜ୍ଞା ମନ ଭିତରେ ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ସଫଳତା ମିଳିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ନୀଳ କିମ୍ବା କଳା। ଆପଣମାନଙ୍କର ଶୁଭ ସଂଖ୍ୟା ରହିଛି 10। ସମୟକୁ ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ ମହାପ୍ରଭୁଙ୍କର ଅଶେଷ କୃପାରୁ। କାରଣ ସକର୍ମ କର୍ମଦାୟକ ଆଜ୍ଞା। ଯେଉଁ କାମ ନ ହେଉଥିବ ତାଙ୍କର ଆରାଧନା କରନ୍ତୁ, ସେ ଆପଣଙ୍କର ସେ କାମଟି ସମ୍ପୂର୍ଣ୍ଣ ଆଜି ହେଇଯିବ। ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା। ଷଷ୍ଠ ଚନ୍ଦ୍ର ବଢ଼ିଆ ରହୁଛି ଆଜି। କିଛି ଶୁଭ ଖବର ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦୂରୀଭୂତ ରହିବ। ଗୃହରେ ଉତ୍ସବ ଅନୁଭବ ମାନେ ଉତ୍ସବ ରହିବ, କିନ୍ତୁ ଦେଖିବା ଯେ ଅର୍ଥ ସମସ୍ୟା ଟିକେ ଆଜି ଆସିପାରେ। ଖର୍ଚ୍ଚ ଅତ୍ୟଧିକ ରହିବ, କିନ୍ତୁ ସେଇଭଳି ସିନା ଆଦାୟ ହେବା ଦରକାର ଆଜ୍ଞା। ଆଜି ଖର୍ଚ୍ଚ ମାନେ ଆଦାୟ ହେବାଟା ଟିକେ କମ୍ ରହିବ। ଶତ୍ରୁମାନେ ମାନେ ପରାଜିତ ରହିବେ, ତଥାପି ଶତ୍ରୁମାନେ ମୁଣ୍ଡ ଟେକିବେ ଯେ, କିନ୍ତୁ ସେ ଆପଣଙ୍କ ଶତ୍ରୁ କିଛି କ୍ଷତି ଆଜି କରିପାରିବେ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଗୋଟେ ମାନେ ଭଲ ଖବର ଆଜି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାର କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିପାରନ୍ତି। ମାନେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ବନ୍ଧୁ ପରିବାର ମାନେ ବନ୍ଧୁ ପରିବାର ବର୍ଗଙ୍କ ସହ ମଧ୍ୟ ଆଜି ଶୁଭ ଆଲୋଚନା ମଧ୍ୟ ଆଜି କିଛି ମଧ୍ୟ ରହିପାରେ। ଯେଉଁ କିଛି କାମରେ ବି ଆପଣ ବିବାଦିତ ରହିଥିଲେ, ସେ ବିବାଦରେ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ସମୟଟା ଆଜ୍ଞା ଭଲ ରହୁଛି। ପିଲାମାନଙ୍କ ପ୍ରତି ଆଜି ମଧ୍ୟ ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜ୍ଞା ସମାଧାନ ହେବ। ତେଣୁ ସମୟଟି ଆଜି ପ୍ରଚୁର ଭାବରେ ଆପଣଙ୍କ ପାଇଁ ଭଲ ରହୁଛି। ଅଳ୍ପ, କାରଣ ସବୁବେଳେ ତ ଆଜ୍ଞା ଭଲ ରହିଲେ ହେବନି, କିଛି ବି ଖରାପ ରହିବ ତା ଦେହରେ। ଯେଉଁ ଖରାପ ଆଜ୍ଞା ରହୁଛି, ମାନସିକ ଶାନ୍ତି ପାଇବା ପାଇଁ ଆଜି ଆପଣ ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଯଦି ଦେଖୁଛି ଆଜି ରହୁଛି 8। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଉଗ୍ରତାରାଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ମାଙ୍କର ଅଶେଷ କୃପାରୁ ଆପଣମାନଙ୍କର ଅଗଗୋଡ଼ରେ ବି ଆଜି କଣ୍ଟା ଫୁଟିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, କୌଣସି ପ୍ରକାର ଦୁଃଖ ଆପଣଙ୍କ ଜୀବନରେ ଜମାରୁ ନ ଆସୁ। ଏମିତି ହସି ହସି ଆପଣମାନେ ମଧ୍ୟ ଲୋକଙ୍କର ସାହାଯ୍ୟ ସହଯୋଗ କରୁଥାନ୍ତୁ, ପରିବାର ପ୍ରତି ସମ୍ମାନ ଦିଅନ୍ତୁ।
ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ଆଦର ମଧ୍ୟ କରନ୍ତୁ। ଆଉ ତାପରେ ବି ଆପଣମାନେ ଏଇ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ। ଆପଣମାନଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ମୋ ଉପରେ ଆଜ୍ଞା ଜମାରୁ ବି କାଢ଼ନ୍ତୁ ନାହିଁ, ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ବିଶେଷ ଭାବରେ ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଡେରି କରିବାନି, ସମସ୍ତେ ଆସନ୍ତୁ, ଭଗବାନଙ୍କ ନିକଟରେ ଆମେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।